Hello everyone, welcome to KCC Khan Coaching Center and I am your Aslam sir. ତ ପିଲେ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କର୍ମା ଇଣ୍ଡିପେଣ୍ଡେନ୍ସ ଡେ ସିରିଜ୍ର ଡେ 4। ଟପିକ୍ କାଣା? ଭାରତୀୟ ସମ୍ବିଧାନ ବା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେନ୍ କୁହାଯାଏସି, ତାର ବିଷୟରେ ଆମେ 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କର୍ମା ପିଲେ। ପହଲା ମୋତେ କହ, 1ରୁ 3ଟା ଭିଡ଼ିଓ ମୁଇଁ ଅପଲୋଡ଼ କରି ସାରିଲିନ ୟୁଟ୍ୟୁବରେ। 1, 2, 3, ସେଟା ତାର ପୁରା ମୁଇଁ ସିରିଜ୍ ବନେଇ ଦେଇଛେ। ଆର୍ ମୁଇଁ ତାର କାଣା ପିଲେ, ପୁରା ପ୍ଲେଲିଷ୍ଟ ପୁରା ସେଟା ଅପଲୋଡ଼ କରିକି ରଖିଛେ। କିଏ କିଏ ଦେଖଲନ, କିଏ କିଏ ନେଇ ଦେଖବାର୍, ତାହେଲେ ମୋତେ ଟିକେ କମେଣ୍ଟରେ ବତାବ। ରେଗୁଲାର ଭିଉଅର୍ ମାନେ କିଏ କିଏ ଅଛ, ମୋତେ କମେଣ୍ଟରେ ବତାବ ଯେ ନାଇଁ ସାର୍, ଆମେ 1 ନମ୍ବର ଭିଡ଼ିଓରୁ ଦେଖି ଦେଖି ଆସୁଛୁ, ଆଜି ଆମେ 4 ନମ୍ବର ଭିଡ଼ିଓ ଏଇଟା ଦେଖୁଛୁ ବୋଲିକିରି କମେଣ୍ଟରେ ବତାବ। ମୋତେ ଲାଗୁଛେ ବହୁତ ଲୋକ ଖାଲି କମେଣ୍ଟ କରି ଦଉଛନ୍ ଯେ ସାର୍, ଇ ସିରିଜ୍ ଆନ, ସେ ସିରିଜ୍ ଆନ, ବଟ୍ ସେମାନେ ନୁହେଁ ଦେଖବାର୍। ତ ପହଲା ଦେଖବ, କେନ୍ ଜିନିଷଟେ କହେବ ବୋଲେ ମୁଇଁ ସେ ଭିଡ଼ିଓ ବନାମି ବୋଲେ ତାର ଫାଇଦା ତମକେ କେତେବେଳେ ମିଲବା? ଯେତେବେଳେ ତମେ ସେ ଭିଡ଼ିଓଟା ଦେଖବ ବୋଇଲେ ଯାଏ, ବୁଝିଲ? ତ ଚାଲ ଡିସ୍କସ୍ କର୍ମା 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫାଷ୍ଟରୁ ଲାଷ୍ଟ ତକ୍ ଯାହା ମୁଇଁ କହୁଛେଁ ସବୁ ଶୁନ, 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ତାପରେ ତମର ଲାଇଫ୍ରେ କେତେ ଇଜି ହେଇଯିବା ତମର ଲାଗି ଜିକେ, ତାପରେ ମୋତେ କମେଣ୍ଟରେ ବତେଇ ପାରବ ତମେ, ବୁଝିଲ? ତ ଚାଲ ଷ୍ଟାର୍ଟ କର୍ମା। ତ ଦିନ 4 ହେଲା, ଭାରତୀୟ ସମ୍ବିଧାନ ଡିସ୍କସ୍ କର୍ମା। 1 ନମ୍ବର ପହଲା କ୍ୱେଶ୍ଚନ୍, ଭାରତର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? ଉତ୍ତର 26 ନଭେମ୍ବର 1949 ମସିହା, 26 November 1949। Okay. ତାପରେ ଭାରତର ସମ୍ବିଧାନ କେବେ ଲାଗୁ ହୋଇଥିଲା? ଉତ୍ତର ହେଇଯିବା କାଣା ପିଲେ? 26 ଜାନୁଆରୀ 1950, 26 January 1950। ତାପରେ 3 ନମ୍ବର କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର ପିତା କିଏ ବା ସେ କିଏ ଲେଖିଥିଲେ ତାହାକେ, କିଏ ବନେଇଥିଲେ ସମ୍ବିଧାନ? ଉତ୍ତର ଡକ୍ଟର ବି.ଆର୍. ଆମ୍ବେଦକର, ବୁଝିପାରିଲ? ତାପରେ 4 ନମ୍ବର, ଭାରତୀୟ ସମ୍ବିଧାନ ବିଶ୍ୱର କେଉଁ ପ୍ରକାରର ଲିଖିତ ସମ୍ବିଧାନ? ଉତ୍ତର ସର୍ବବୃହତ୍ ଲିଖିତ ସମ୍ବିଧାନ। ସବକନୁ ବଡ଼ ଲିଖିତ ସମ୍ବିଧାନ ହେଲା ଭାରତର ସମ୍ବିଧାନ, ବୁଝିଲ ପିଲେ? ତାପରେ 5 ନମ୍ବର କ୍ୱେଶ୍ଚନ୍, ସମ୍ବିଧାନ ସଭାର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଉତ୍ତର ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଓକେ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖ, ସମ୍ବିଧାନ ସଭାର ସ୍ଥାୟୀ ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ 7 ନମ୍ବର କ୍ୱେଶ୍ଚନ୍, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇଟା ବି ସୁରକ୍ଷିତ, ସେ ଭାରତର ପ୍ରଥମ ରାଷ୍ଟ୍ରପତି ବି ସେ ଥିଲେ। ଓକେ। ତାପରେ 8 ନମ୍ବର କ୍ୱେଶ୍ଚନ୍ ପିଲେ ଦେଖ, ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବାକୁ କେତେ ସମୟ ଲାଗିଥିଲା? ଉତ୍ତର 2 ବର୍ଷ 11 ମାସ 18 ଦିନ, 2 years and 11 month 18 days। Okay. ତାପରେ 9 ନମ୍ବର, ଭାରତୀୟ ସମ୍ବିଧାନର ପ୍ରସ୍ତାବନା କେଉଁ ଶବ୍ଦରୁ ଆରମ୍ଭ ହୋଇଛି? ଆମେ ଭାରତର ଲୋକ। ଆମେ ଭାରତର ଲୋକରୁ ଷ୍ଟାର୍ଟ ହେଇଛେ ଭାରତର ଆମର ସମ୍ବିଧାନ ପିଲେ, ହେଲା। ତାପରେ 10 ନମ୍ବର, ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର କେତେଟି ଅଛି? ମୌଳିକ ଅଧିକାର ଛଅଟା ଅଛି। ଜାଣିଥିବ ଛଅଟା ଅଧିକାର କାଁ କାଁଟା ଅଛି, ଆଏ କି ନି ପିଲେ? ଛଅଟା ଅଧିକାର ସ, ସ୍ୱ, ସ, ଧ, ସାଂସା ବୋଲିକିରି ମନେ ରଖା ଯାଏସି ସେଟାକେ, ବୁଝିଲ? ତାପରେ 11 ନମ୍ବର କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ କେତୋଟି? ମୌଳିକ କର୍ତ୍ତବ୍ୟ 11ଟି ଅଛି। ତାପରେ 12 ନମ୍ବର କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନରେ ରାଜ୍ୟର ନୀତି ନିର୍ଦ୍ଦେଶକ ତତ୍ତ୍ୱ କେଉଁ ଭାଗରେ ଅଛି? ରାଜ୍ୟର ନୀତି ନିର୍ଦ୍ଦେଶକ ତତ୍ତ୍ୱ ଭାଗ 4ରେ ଅଛି ପିଲେ। ତାପରେ ଦେଖ 13 ନମ୍ବର, ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଅଛି? ସୁରକ୍ଷିତ, ସେ ଛଅଟା ମୌଳିକ ଅଧିକାର ଯେନ୍ ଆମର ଅଛି, ସେଟା କେନ୍ ଅଛି? ଭାଗ 3ରେ ଅଛି, ହେଲା। 14 ନମ୍ବର ଦେଖ, ଭାରତର ସର୍ବୋଚ୍ଚ ଆଇନ କ'ଣ? ସର୍ବୋଚ୍ଚ ଆଇନ ହେଲା ଉତ୍ତର ଭାରତୀୟ ସମ୍ବିଧାନ। ସବକନୁ ହେଟା ବଡ଼ ଆଇନ, ହେ ନିୟମକେ ଦେଖାଯାଏସି ପିଲେ, ହେଲା। ତାପରେ ସେ ନିୟମର ଯଦି ତମେ ବିରୁଦ୍ଧ ଗଲ ବୋଲେ ତମକେ ତମର ଉପରେ କେସ୍ ମୁକଦ୍ଦମା ହେବା। ତାପରେ 15 ନମ୍ବର କ୍ୱେଶ୍ଚନ୍ ଦେଖ, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଉତ୍ତର 26 ନଭେମ୍ବର, 26 ନଭେମ୍ବର। ଓକେ। ତାପରେ ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଉତ୍ତର 26 ଜାନୁଆରୀ। ଏଟା ତମେ ଜାଣିଛ, ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ପାଳନ କରାଯାଏସି। ଓକେ। ସେଟାକେ ଇଂଲିଶରେ ରିପବ୍ଲିକ୍ ଡେ ବୋଲିକିରି କହେସନ୍। ଓକେ। ତାପରେ ଭାରତ କେଉଁ ପ୍ରକାର ରାଷ୍ଟ୍ର ଅଟେ? ଉତ୍ତର ହେଲା ସାର୍ବଭୌମ, ସମାଜବାଦୀ, ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ ଗଣରାଜ୍ୟ। ଯଦି ସମାଜବାଦୀ ଯଦି ଅଛି ବେଲେ ଛାଡ଼ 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 ଛାଡ଼, ପ୍ରୋଟେଷ୍ଟ ବହୁତ ହଉଛେ ବୋଲେ ପ୍ରୋଟେଷ୍ଟର କଥା ଟିକେ ଆମେ ଚିନ୍ତା ଏଛେନ୍ ନି କରୁ, ପଛେ ଡିସ୍କସ୍ କର୍ମା ସେ ଭିଡ଼ିଓରେ, ହେଲା। ତମେ ମୋତେ କହିଛ ପ୍ରୋଟେଷ୍ଟ ବିଷୟରେ କିଛି ଟିକେ କହୁନ୍, ଠିକ୍ ଅଛି, କହେମା ପ୍ରୋଟେଷ୍ଟ ମାନେ କେନ୍ତା ହଉଛେ, କାଣା ହଉଛେ, କାର ଭୁଲ ରହୁଛେ। ଓକେ, ତ ଚାଲ 18 ନମ୍ବର ଡିସ୍କସ୍ କର୍ମା। ଭାରତୀୟ ସମ୍ବିଧାନ କେଉଁ ଦେଶର ସମ୍ବିଧାନରୁ ସର୍ବାଧିକ ପ୍ରଭାବିତ? କେନ୍ ଦେଶର ସମ୍ବିଧାନରୁ ପ୍ରଭାବିତ ହେଇଛେ? ଉତ୍ତର ହେଲା ବ୍ରିଟେନର ସମ୍ବିଧାନରୁ, ହେଲା, ବ୍ରିଟେନ। ସମ୍ବିଧାନ ଖସଡ଼ା, 19 ନମ୍ବର, ସମ୍ବିଧାନ ଖସଡ଼ା ପ୍ରସ୍ତୁତି କମିଟିର ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ବି.ଆର୍. ଆମ୍ବେଦକର ଏକା ସେ ଥିଲେ ପିଲେ ନିଜେ। ତାପରେ 20 ନମ୍ବର, ଭାରତୀୟ ସମ୍ବିଧାନର ମୂଳ ପ୍ରତି କେଉଁ ଭାଷାରେ ଲେଖାଯାଇଛି? କେନ୍ ଭାଷାରେ ଲେଖାଯାଇଛି ରେ ପିଲେ? ଉତ୍ତର ହିନ୍ଦୀ ଆଣ୍ଡ ଇଂଲିଶ। ଓକେ, ହିନ୍ଦୀ ଆଉ ଇଂଲିଶ ଭାଷାରେ, ଇଂରାଜୀ ଭାଷାରେ ସେଟା ଲେଖାଯାଇଛେ। ତ ଆଜି ଭିଡ଼ିଓରେ ପିଲେ ଏତ୍କି, ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ଓକେ, ଯଦି ଚ୍ୟାନେଲରେ ନୂଆ ଅଛ ତ ଗୋଟେ ଗୋଟେ ଲାଇକ୍ କରବ, ସବସ୍କ୍ରାଇବ୍ କରବ ଆର୍ ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରବ। ଧନ୍ୟବାଦ। ଆଜିର ଭିଡ଼ିଓରେ ଏତ୍କି, ଦେଖା ହମା ଆର ଭିଡ଼ିଓରେ।